ବିଶ୍ୱ ବିଜେତା ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କ ପାଇଁ ସାରା ବିଶ୍ୱ ଉତ୍ସାହିତ ଥିବାବେଳେ ଜନ୍ମମାଟି ବରଗଡ଼ରେ ମଧ୍ୟ ବିପୁଳ ସ୍ୱାଗତ ଦିଆଯାଇଛି। ହେଲେ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ନିଆରା ଢଙ୍ଗରେ ସୁନାପୁଅ ପ୍ରମୋଦକୁ ସ୍ୱାଗତ କରିଥିଲା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ରକ୍ତଦାନ ମହତ୍ତ୍ୱ ଦାନ ଭଳି ବାର୍ତ୍ତା ଦେଇ ସଂକଳ୍ପ ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରି ବରଗଡ଼ ରକ୍ତ ଭଣ୍ଡାରକୁ ଦିଆଯାଇଥିଲା। ଏହି ରକ୍ତଦାତାମାନେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଉତ୍ସର୍ଗୀକୃତ କରିଥିଲେ। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପ୍ରଥମେ ଫିତା କାଟି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ମାଧ୍ୟମରେ ଯୁବପିଢ଼ି ଆଗକୁ ଆସିବା ପାଇଁ ସୁନାପୁଅ ଆହ୍ୱାନ କରିଥିଲେ। ଏହା ସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାରକୁ ପ୍ରଶଂସା କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀମାନ ବୀରେନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉକ୍ତ ଶିବିରକୁ ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏବଂ ଟାଉନ ଥାନା ଅଧିକାରୀ ସଦାନନ୍ଦ ପୂଜାରୀ ଯୋଗଦେଇ ସଂକଳ୍ପ ପରିବାର ସହ ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଜିର ଏହି ରକ୍ତଦାନ ଶିବିରରେ ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପୋଲିସ ବିଭାଗ ପକ୍ଷରୁ ବରଗଡ଼ ଟାଉନ ଥାନାର ଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ଏବଂ ହୋମଗାର୍ଡ ଦୀପକ ସେଠୀ ରକ୍ତଦାନ କରିଥିଲେ। ଚାରିଜଣ ମହିଳାଙ୍କ ସହିତ ପାଞ୍ଚ ଜଣ ସାମ୍ବାଦିକ ଉକ୍ତ ଶିବିରରେ ରକ୍ତଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ ସଂକଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଲ ଓ ବିକାଶ ଅଗ୍ରୱାଲ ପରିଚାଳନା କରିଥିବା ବେଳେ ସଂକଳ୍ପ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ସଂକଳ୍ପ ପରିବାରର ସଭାପତି ରୋହିତ ଜସ୍ୱାଲ ଧନ୍ୟବାଦ ଜ୍ଞାପନ କରିଥିବା ସୂଚନା ରହିଛି।
ହେଲା ଯେ ବହୁତ ଲୋକ ରକ୍ତ ଅଭାବରେ ମରିଯାଏସନ୍, ଆଉ ଯେନ୍ଟାକି ଆମର୍ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାଇଁ ଥାଏ, ତାହେଲେ ଏଇଟା ହେସି। ତ ମୋର୍ ଏଇଟା ଆହ୍ୱାନ ହେ କି ଯେତେ ଆମର୍ ୟଙ୍ଗଷ୍ଟର ମାନେ ଅଛନ୍, ସେମାନେ ଆସିକି ରକ୍ତଦାନରେ ଯୋଗ ଦିଅନ୍ତୁ। ଆଉ ସଂକଳ୍ପ ପରିବାର ଯେନ୍ ଏଇଟା ଅଭିଯାନ ଆରମ୍ଭ କରିଛି, ସେଟା ଏମିତି ଜାରି ରଖୁନ୍ ଆଉ ଏମିତି ହିଁ ବ୍ଲଡ଼ ବ୍ୟାଙ୍କକେ ଖୋଲି ରଖୁନ୍ ଯେ ଆମର କେନ୍ସି ଭାଇ ୟା ବାପା ୟା ମା କି ବ୍ଲଡ଼ର ଅଭାବରେ ମରୁନାହିଁ। ସେଥିପାଇଁ ଆମେ ଚେଷ୍ଟା କର୍ମା ଆଉ ଯେତେ ହେଇପାର୍ବା ଏଇଟା କର୍ମା। ଆର୍ ଆଜି ମୁଁ ବ୍ଲଡ଼ ବ୍ୟାଙ୍କକେ ଆଇବାର୍ କାରଣ ଏଇଟା କି ଆଜି ଲୋକମାନେ ମୋତେ ଚିହ୍ନି ପାରୁଛନ୍। ତ ମୋର ଗୋଟେ ଆହ୍ୱାନ ଅଛି କି ସବୁ ୟଙ୍ଗଷ୍ଟର ମାନେ ଯେନ୍ ଅଛନ୍, ସେମାନେ ଆସିକି ବ୍ଲଡ଼ ବ୍ୟାଙ୍କରେ ଯୋଗଦାନ ଦଉନ୍ ଆର୍ ଆମର୍ ପରିବାର ଜଣକୁ ରକ୍ତ ଅଭାବରେ ଯେନ୍ମାନେ ରକ୍ତ ଅଭାବରେ ମରିଯାଉଛନ୍, ତାଙ୍କୁ ରକ୍ଷା କରନ୍ତୁ।
ତ କାଣା କହିବେ, ଯେହେତୁ ବିପୁଳ ସମ୍ବର୍ଦ୍ଧନା ତ ଆପଣଙ୍କୁ ଦିଆଚାଲିଛି, କିନ୍ତୁ ଏହାର ଭିତରେ ଆପଣ ରକ୍ତଦାନ ଶିବିରରେ ଉଦ୍ଘାଟନ କଲେ, ତ କେତେ ଖୁସି ଲାଗବା?
ଏଇଟା ମୁଇଁ ଯେନ୍ମାନେ ବି ରକ୍ତ ଅଭାବରେ ଖରାପ ହେଇଛନ୍, ତାଙ୍କର ସେଇଟା ନୁହେଁ, କେନ୍ ଦିନ ଏନ୍ତା ହେବେ କି ଆମର୍ ଘରର ଲୋକ ଜଣେ ବି ଏନ୍ତା ହେଇପାରବେ। ତ ଏଇଟା ସବକନୁ ବହୁତ ଜରୁରୀ ଏ କି ମୁଇଁ ଆମର୍ ନୌଜବାନମାନଙ୍କୁ ୟା ୟଙ୍ଗଷ୍ଟରମାନଙ୍କୁ ଏଇଟା କହିମି କି ସେମାନେ ଆସିକି ରକ୍ତ ଦେଲେ ଆମର୍ ଘର ପରିବାର ଲୋକ ବଞ୍ଚିବେ। ହେଥିର୍ଲାଗି ହିଁ ମୁଇଁ ଆଜି ଆସିଛି।
ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର କଥା, ପ୍ରମୋଦ ଭଗତ ଆମର ଲାଗି ସୁନା ଆଣିଛନ୍ ଅଲମ୍ପିକରେ। ତ ତାଙ୍କର ଯେନ୍ ସୁନା ଆଣିଛନ୍, ସେଥିଲାଗି ସଂକଳ୍ପ ପରିବାର ଆଜି ଗୋଟେ ବହୁତ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ସେମାନେ ତ ରକ୍ତଦାନ ଶିବିର ଆଗରୁ ଆୟୋଜନ କରୁଥିଲେ, କିନ୍ତୁ ଆଜି ପ୍ରମୋଦ ଭଗତ ଆସିଛନ୍ ଏବଂ ଯେହେତୁ ସେ ଗୋଟେ ୟୁଥ୍ ଆନ୍ ଏବଂ ଯୁବକମାନଙ୍କର ଭିତରେ ରକ୍ତଦାନ କରବାକେ ପ୍ରୋତ୍ସାହିତ କରବାର୍ ଲାଗି ଏଭଳିଆ ଗୋଟେ ସଂକଳ୍ପ ପରିବାର କାର୍ଯ୍ୟକ୍ରମ କରିଛନ୍। ସେଥିଲାଗି ଏ ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଏବଂ ଆପଣ ତ ଶୁଣିଲେ, ବର୍ତ୍ତମାନ ପ୍ରମୋଦ ଭଗତ ବି କହିଲେ ଯେ ରକ୍ତଦାନ କ୍ଷେତ୍ରରେ ଯେତିକି ବି କାର୍ଯ୍ୟକ୍ରମ ହେବା, ସେ ତାଙ୍କର ଆଡ଼ୁ ମୋରାଲ ସପୋର୍ଟ କରିବେ, ଯେନ୍ ଯାହାକେ ଦରକାର ପଡ଼ିଲେ ଯାଇକରି ୟୁଥ୍ମାନଙ୍କୁ ଉତ୍ସାହିତ କରିବେ। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏବଂ ପ୍ରମୋଦ ଭଗତଙ୍କର ଦିଗ୍ଦର୍ଶନରେ ଆଗାମୀ ଦିନରେ ଆମେ ବରଗଡ଼ ଜିଲ୍ଲାରେ ଆହୁରି କି ଖେଳକେ କେନ୍ତାକରି ପ୍ରସାରିତ କରିପାରମା, ଯୁବ ପ୍ରତିଭାମାନଙ୍କୁ ଆହୁରି କେନ୍ତାକରି ଲାଇମଲାଇଟ୍କେ ଆଣିପାରମା, ନ୍ୟାସନାଲ୍ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମର ଯୁବକମାନେ ଯାଇକରି, ଆମର ପିଲାମାନେ ଯାଇକରି ଖେଳିବେ, ସେଥିଲାଗି ବି ତାଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଛେ, ସେ ସେଥିରେ ବି ସାହାଯ୍ୟ କରିମି ବୋଲିକରି କହୁଛନ୍। ସେଥିଲାଗି ଆଜି ସଂକଳ୍ପ ପରିବାର, ପ୍ରମୋଦ ଭଗତ, ସବୁ ଯେତିକି ଜଣ ଆୟୋଜକ ବନ୍ଧୁ ଅଛନ୍, ଯେତିକି ରକ୍ତଦାତା ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଟିକେ ହଁ।
ସିଧା କରବ। ହଁ,
ହେଲା ଆଜ୍ଞା। ଆଜ୍ଞା, ଆପଣ ପରିଚୟ ଦେବେ?
ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼।
ଆଜ୍ଞା, ରକ୍ତଦାନ ଶିବିରର ଆୟୋଜନ କରିଥିଲେ, କେନ୍ ଉଦ୍ଦେଶ୍ୟ ନେଇ କରିଥିଲେ ଆଜି?
ଦେଖନ୍ତୁ, ଆମ ଦେଶର ଗର୍ବ ଓ ଗୌରବ ପାରା ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ, ଯିଏକି ଆମର ଅଞ୍ଚଳର, ଆମ ବରଗଡ଼ ମାଟିର ଜଣେ ସୁନା ସୁଯୋଗ୍ୟ ସନ୍ତାନ ଅଟନ୍ତି। ଆଜି ତାଙ୍କୁ ଡେଡିକେଟ୍ କରିକି ଆମେ ଗୋଟିଏ ରକ୍ତଦାନ ଶିବିର କରିଥିଲୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ। ଏହି ରକ୍ତଦାନ ଶିବିରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ରକ୍ତଦାନ କରିଥିଲେ, ଯେପରି ପୋଲିସ ବନ୍ଧୁମାନେ ରକ୍ତଦାନ କରିଥିଲେ, ଅନେକ ବରିଷ୍ଠ ସାମ୍ବାଦିକ ରକ୍ତଦାନ କରିଥିଲେ। ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ବହୁତ କମ୍ ସମୟ ମଧ୍ୟରେ ଯେଉଁ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ପ୍ରମୋଦ ଭଗତକୁ ନେଇକି ଯେଉଁ ଉତ୍ସାହ ଦେଖାଯାଇଥିଲା ଆଉ ତାଙ୍କର ଉଦ୍ଦେଶ୍ୟରେ ଯେଉଁ ରକ୍ତଦାନ ଶିବିର ହେଇଥିଲା, ଏ ରକ୍ତଦାନ ଶିବିରରେ ଯାହା ବି ରକ୍ତ ଆଜି ସଂଗ୍ରହ ହୋଇଛି, ନିଶ୍ଚିତ ଭାବରେ ତାହା ଅସହାୟ ନିଷ୍ପେଷିତ ଲୋକମାନଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।